ବର୍ତ୍ତମାନ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ସାର୍। ବର୍ତ୍ତମାନ ପାଣିପାଗ ଯଦି ଦେଖିବା, ତାହେଲେ କ'ଣ ଅପଡେଟ୍ ରହିଛି?
ନାଇଁ, ଆଗରୁ ଯେଉଁ ଦେଖୁଥିଲା ଉତ୍ତର ମାନେ ବଙ୍ଗୋପସାଗର ଆସପାସ ଦେଖୁଥିଲା, କିନ୍ତୁ କାଲି ରାତିରେ ସ୍ଲାଇଟଲି ତାର ଦକ୍ଷିଣ ଆଡ଼କୁ ରହିଛି, ଯାହାଫଳରେ କି ମାନେ ସେ ଧୀରେ ଧୀରେ ମୁଭମେଣ୍ଟ କରିବ। ଦକ୍ଷିଣ ଆଡ଼କୁ ରହିଛି, କିନ୍ତୁ ଦକ୍ଷିଣ ଆଡ଼ୁ ରହିଲା ଫଳରେ ବର୍ଷା ଆପଣଙ୍କର ସାଉଥ ଓଡ଼ିଶାରେ ଗଞ୍ଜାମ, ପୁରୀ ଏଇ ଯେଉଁ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିଛି। ଆଉ କିନ୍ତୁ ଧୀରେ ଧୀରେ ସେ ମୁଭମେଣ୍ଟ କରିବ ସେଠି, କିନ୍ତୁ ବର୍ଷା 11:30 ପର୍ଯ୍ୟନ୍ତ ରହିପାରେ। 11:30 ପରେ ଧୀରେ ଧୀରେ ସେ ଉତ୍ତର ଆଡ଼କୁ ମୁଭମେଣ୍ଟ କରିବ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇସବୁ ପକେଟରେ ବଢ଼ି ବଢ଼ିକା ଯିବ। ଅଧିକ ବର୍ଷା ଆପଣଙ୍କର ମାନେ 15 ତାରିଖ ରାତି ବା 16 ତାରିଖରେ ସେ ଯେଉଁ ଆପଣଙ୍କର ମୟୂରଭଞ୍ଜ, କେଉଁଝର ସେଇ ସବୁ ପଟେ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏଗୁଡ଼ା ପକେଟରେ ଆପଣଙ୍କର ମାନେ ପ୍ରାୟ 17-18 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କାରଣ ସିଷ୍ଟମ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ସେ ଚେଞ୍ଜ ରହୁଛି ତାର ପ୍ରତି 12 ଘଣ୍ଟାରେ ଯେଉଁ ଡାଟା ଆଉଛି। ସୋ ସେଥିପାଇଁ କିନ୍ତୁ ବିଶେଷ ପ୍ରଭାବ ତାର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପଡ଼ିବ। ଆଉ ଯଦିଓ ଗତକାଲି ରାତିରେ ବର୍ଷାର ପ୍ରଭାବ ଅଧିକ ରହିଛି ଆପଣଙ୍କର ଗଞ୍ଜାମ, ପୁରୀରେ, କିନ୍ତୁ ଧୀରେ ଧୀରେ ସେ ମୁଭମେଣ୍ଟ କରିବ ଉତ୍ତର ଆଡ଼କୁ ଦେଖୁଛି ଯାହା ମଡେଲ ଅନୁସାରେ। ମଡେଲ କଲେ ବର୍ଷାର ପରିମାଣ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ। ଆଉ ଧୀରେ ଧୀରେ ଘୂର୍ଣ୍ଣିବଳୟ ବି ସକ୍ରିୟ ହେବାକୁ ଲାଗୁଛି। ୱିଣ୍ଡର ସ୍ପିଡ୍ ଧୀରେ ଧୀରେ ବଢ଼ୁଛି। ବଢ଼ିଲେ ଜଳୀୟ ବାଷ୍ପର ମାତ୍ରା ଅଧିକ ଆଭେଲେବୁଲ ହେବ ଏବଂ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି।
ସାର୍, ଆଇଏମଡି ପକ୍ଷରୁ ଯାହା ସୂଚନା ଆସିଛି, ଟ୍ୱିଟ୍ ଆସିଛି, ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି ବର୍ତ୍ତମାନ।
ହଁ, ସେଟା ମାନେ ଆଗରୁ ଯାହା ମଡେଲ ଇଣ୍ଡିକେଟ୍ କରୁଥିଲା ଯେ 15 ତାରିଖ ଲଘୁଚାପ ହେବ ବୋଲି, ଲଘୁଚାପ ହେଇପାରେ ଆଜି। ଆଉ ଡାଟା ଦେଖିନି, ଲଘୁଚାପ ହେଇପାରେ ଆଜି, କାରଣ ପ୍ରେସର ଭାଲୁ କମ୍ ରହୁଥିଲା। ଯଦିଓ ଏତେ ଆପ୍ରିସିଏବଲ୍ କମ୍ ନାହିଁ, କିନ୍ତୁ ତଥାପି 1000 ମିଲିବାରୁ ସ୍ଲାଇଟଲି କମ୍ ରହୁଥିଲା, 98 ଲାଇକ୍ that ରହୁଥିଲା। ତ ସେ ଲଘୁଚାପ କ୍ଷେତ୍ର ବନିପାରେ, ଯୋଉଟାକି ଆପଣଙ୍କର ସେ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ ବନିପାରେ।
ସାର୍, ପୁରୀରେ ବର୍ଷା କେମିତି ରହିବ ଆଜି, କାଲି, ପରଦିନ, ଏଇ 3 ଦିନ ବର୍ଷାର ପରିମାଣ କ'ଣ ରହିବ ନା କମିଯିବ ସେଠି?
ଧୀରେ ଧୀରେ ଯେତେବେଳେ ଉପରୁ ଯାଉଛି, ପୁରୀରେ ବର୍ଷା ଯାହା ଆଜି 11:30 ପର୍ଯ୍ୟନ୍ତ ରହିବ, ତାପରେ ପୁରୀରେ ବର୍ଷା ଧୀରେ ଧୀରେ କମିବ। କିନ୍ତୁ ମାନେ ଯଦିଓ ବଡ଼ ସ୍ପେଲ୍ ନ ହେଇପାରେ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ସ୍ପେଲ୍ ମଝିରେ ମଝିରେ କେତେବେଳେ ହେଇପାରେ।
3 ଦିନ ପର୍ଯ୍ୟନ୍ତ?
ନା, କେବଳ କାଲି ପର୍ଯ୍ୟନ୍ତ। ଆଜି ରହିବ ଯାହା, କାଲି ଆଡ଼କୁ ସେ ସିଷ୍ଟମ ବହୁତ ଉପରୁ ପଳେଇଥିବ, ତେଣୁ ଦକ୍ଷିଣ ପଟକୁ ବର୍ଷାର ପରିମାଣ କମିବ। ତଥାପି କ୍ଲାଉଡିଂ ରହିଲେ ଥୋଡ଼ା ବହୁତ ବର୍ଷା ହେଇପାରେ।
କିନ୍ତୁ ବଡ଼ ବର୍ଷା ସାର୍ ପୁରୀକୁ ନାହିଁ?
ପୁରୀ ବର୍ଷା ଯାହା ରାତିରେ ଥିବ, ଆଜି 11:30 ପର୍ଯ୍ୟନ୍ତ ରହିବ, ତାପରେ ଧୀରେ ଧୀରେ କମି ଆସିବ ପୁରୀ।
ସାର୍, ଯଦି ବର୍ଷା ଦେଖିବା ତାହେଲେ ଇଏ ହେଭି ଟୁ ହେଭି ରେନଫଲ୍ ନା କେବଳ ସାର୍ ହେଭି ରେନଫଲ୍ର ସୂଚନା ରହିଛି?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନାଇଁ, ହେଭି ରେନଫଲ୍ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛି ହେଭି ରେନଫଲ୍, କିନ୍ତୁ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ହେଭି ଟୁ ଭେରି ହେଭି ହେବାର ସମ୍ଭାବନା ଅଛି।
ସାର୍, କିଛି ବନ୍ୟା ସ୍ଥିତି ଏମିତି?
ନାଇଁ, ଯାହା ମଡେଲରେ ଆକଳନ ଜଣାପଡୁଛି, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଆଉ ବ୍ରାହ୍ମଣୀ ବୈତରଣୀ ଏଇ ଚାରିଟା, ବେଶୀ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ବ୍ରାହ୍ମଣୀ ବୈତରଣୀ କ୍ୟାଚମେଣ୍ଟ, କାରଣ ଆପଣ ସୁନ୍ଦରଗଡ଼, କେଉଁଝର ଫେଉଁଝର ରହୁଛି ବ୍ରାହ୍ମଣୀ ବୈତରଣୀ କ୍ୟାଚମେଣ୍ଟରେ। ଯଦି ଭଦ୍ରକ ଏସବୁ ପକେଟରେ, ଯାଜପୁର ଫାଜପୁର ହେଲା, ସେଇଟା ବି ସବୁ ଆପଣଙ୍କର ବ୍ରାହ୍ମଣୀ କ୍ୟାଚମେଣ୍ଟ। ଏ ବ୍ରାହ୍ମଣୀ କ୍ୟାଚମେଣ୍ଟ, ବୈତରଣୀ କ୍ୟାଚମେଣ୍ଟ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏଇ ଚାରିଟା କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ 18 ତାରିଖ, 17 ତାରିଖ, 18 ତାରିଖରେ କିଛି ବର୍ଷା ହେଇପାରେ ଛତିଶଗଡ଼ ହେରିକା ରିଜିଅନରେ, କିନ୍ତୁ ପରିମାଣଟା ଅଧିକ ରହିବ ଏଇ ପକେଟରେ।
ସାର୍, କିଛି ଲ୍ୟାଣ୍ଡସ୍ଲାଇଡ୍ ସୂଚନା କେଉଁଝର, ମୟୂରଭଞ୍ଜ ଏସବୁ?
ହଁ, ବର୍ଷା ଯଦି ଅଧିକ ପରିମାଣରେ ହେଲା, କଣ୍ଟିନ୍ୟୁ ଲାଗି ରହିଲା, ଆଉ ହିଲି ଟେରେନ୍ ଯୋଉଟା ଅଛି ଆପଣଙ୍କର, ସେଠି ମାଟି ଧସିପାରେ। କିନ୍ତୁ ସମ୍ଭାବନା ବି ରହୁଛି, କାରଣ କଣ୍ଟିନ୍ୟୁ ବର୍ଷା ରହିଲେ ଯଦି ମାଟି ପାହାଡ଼ ଥିବ, ତେଣୁ ଧସିବାର ବି ସମ୍ଭାବନା ରହୁଛି।
ସାର୍, ଓଭରାଲି ଯଦି ଆମେ ଦେଖିବା ତାହେଲେ ପାଣିପାଗ ଠିକଠାକ ଅଛି, ପୁରୀ ପାଇଁ ବିଶେଷ ନାହିଁ, ରଥଯାତ୍ରା ଅନୁଷ୍ଠିତ ହେଇପାରିବ ନା?
ହଁ, ରଥଯାତ୍ରାରେ କିଛି ଅସୁବିଧା ନାହିଁ, କାରଣ କ୍ଲାଉଡିଂ ବି ରହିବ। ଆଉ ଯଦି ବର୍ଷା ସାଡ଼େ ହେଲା, ମଏଶ୍ଚର ବି ପୁରୀରେ କମ୍ ରହିବ, ମାନେ କୁଲିଂ ରହିବ, ଥଣ୍ଡା ରହିବ। କାରଣ ଯଦି ଉପର ପଟକୁ ବର୍ଷା ହେଉଛି, ମଏଶ୍ଚର ଫ୍ଲୋ ସିଆଡ଼କୁ ରହିବ ୱିଣ୍ଡ ପାଟର୍ନ ଅନୁସାରେ, ତ ଏଠି କୁଲିଂ ଥୋଡ଼ା ବହୁତ ଅନୁଭବ ହେବ।
ନିଶ୍ଚିତ ଭାବରେ ଇଏ ସବୁଠୁ ବଡ଼ କଥା ଯେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଜି 11:30 ପରଠୁ ସେଠି ପୁରୀରେ ବର୍ଷାର ପରିମାଣ କମିବ ଏବଂ ତା ପରଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ତାହେଲେ ବର୍ଷାର ପରିମାଣ ମଧ୍ୟ ସେଠି କମ୍ ରହିବ। ଇଏ ଗୋଟେ ଶୁଭ ସୂଚନା। କିନ୍ତୁ ବାକି ଯଦି ଆମେ ଦେଖିବା ତାହେଲେ ଯେଉଁ ବୈତରଣୀ ନଦୀ ଅଛି ଏବଂ ଅଲଗା ଆଉ ଗୋଟେ ଦୁଇଟି ନଦୀ ଅଛି, ତାର କ୍ୟାଚମେଣ୍ଟରେ ବନ୍ୟାର ସମ୍ଭାବନା ରହିଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ସମ୍ଭାବନା ରହିଛି। ଯଦି ହେଭି ଟୁ ହେଭି ରେନଫଲ୍ ହେଲା କେଉଁଝର, ମୟୂରଭଞ୍ଜ ଏ ଅଞ୍ଚଳରେ, ତାହେଲେ ତାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।